ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ଚକ୍ଷୁରୋଗ ନିଦାନ କେନ୍ଦ୍ର ନୂତନ ଗୃହ ଉଦ୍ଘାଟନ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଜଗତସିଂହପୁର ଜିଲ୍ଲାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିବାରୁ ଭବିଷ୍ୟତରେ ଏହି ନିଦାନ କେନ୍ଦ୍ର ଦ୍ୱାରା ବହୁ ଚକ୍ଷୁ ରୋଗୀ ଉପକୃତ ହୋଇପାରିବେ ବୋଲି ଶ୍ରୀ ଦାସ କହିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ବ୍ଲକ ବିଜେଡି ସଭାପତି ଦେବାଶିଷ ତ୍ରିପାଠୀଙ୍କ ସମେତ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଗୌତମ ପାଲିତ, ସରୋଜକାନ୍ତ ସ୍ୱାଇଁ, ଶୁଭ୍ରାଂଶୁ ସ୍ୱାଇଁ, ପରମାନନ୍ଦ ସ୍ୱାଇଁ, ତାରକ ଜେନା, ରବୀନ୍ଦ୍ର ସ୍ୱାଇଁ, କପିଳେନ୍ଦ୍ର ବେହେରା, ସର୍ବେଶ୍ୱର ପଟ୍ଟନାୟକ ପ୍ରମୁଖ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ରିପୋର୍ଟ, ସୁସମ୍ବାଦ ଲାଇଭ୍।